ସତରେ ଏ ଭକ୍ତ ଭାରି ଭାଗ୍ୟବାନ। ପୁରୀରେ ପହଞ୍ଚି ନଥିଲେ ବୋଲି ଘୁଞ୍ଚିଲାନି ଜଗା। ଭକ୍ତପ୍ରେମୀ କାଳିଆ ସାଆନ୍ତ ଭାରି ନାଟୁଆ। ରଥଯାତ୍ରାରେ ଦେଖାଇଲେ କେତେ ଛଇ। ଭକ୍ତ ପାଇଁ ଅପେକ୍ଷା କରି ଟାହିଆ ଖସାଇ କେତେ ନାଟ ଲଗାଇଥିଲା। ଏ ଭକ୍ତ ପହଞ୍ଚି ନଥିଲା ବୋଲି ଟାହିଆ ଖସାଇ ଭକ୍ତକୁ ଅପେକ୍ଷା କରି ବିଳମ୍ବ କରୁଥିଲା ଜଗା। ହେ କାଳିଆ ସାଆନ୍ତ, ତୋର ଏହି ଭକ୍ତକୁ ତୁ ଏତେ ଭଲ ପାଉଛି, ତାଙ୍କ ପାଇଁ ତୁ ଏତେ ନାଟ ଲଗାଇଥିଲୁ। ପ୍ରତିଥର ଭକ୍ତଙ୍କୁ ବଡ଼ଦାଣ୍ଡରେ ରଥରେ ବସି ଦର୍ଶନ ଦେବାକୁ ଛୁଟି ଆସୁ। ଏଥର ତ ଭକ୍ତ ପହଞ୍ଚି ନଥିଲା ବୋଲି ବିଳମ୍ବ କରି ଏତେ ଛଇ ହେଉଥିଲୁ ନା? ସତରେ ତୋର ସେହି ଭକ୍ତ ଭାରି ଭାଗ୍ୟବାନ। ସାରା ବ୍ରହ୍ମାଣ୍ଡ ଜାଣିଛି ତୁ ଭକ୍ତ ପ୍ରିୟ, ତୁ ଭକ୍ତ ପ୍ରେମୀ। ତୋରି ଇସାରାରେ ଏ ସାରା ବ୍ରହ୍ମାଣ୍ଡ ପରିଚାଳିତ ହୁଏ। ଆଉ ତୋ ଭକ୍ତ ଡାକିଲେ ତୁ ସବୁବେଳେ ଓ ଉପରୁ। ତୋ ଭକ୍ତ ବିପଦରେ ପଡ଼ିଲେ ତୁ ତାଙ୍କୁ କେତେବେଳେ କେଉଁ ରୂପରେ ଦର୍ଶନ ଦେଉ, ତାହା କାହାକୁ ବି ଜଣା ନଥାଏ। କହିଲୁ, ଏଥର ଯେଉଁ ନାଟ ଲଗାଇଲୁ, ତୋ ଭକ୍ତ ବି ତୋର ଏ ଲୀଳା ବୁଝିପାରିଲେ ନାହିଁ। ସମସ୍ତେ କୁହନ୍ତି ସବୁକିଛି ତୋରି ନିର୍ଦ୍ଦେଶରେ ହୁଏ। ଦିନ ବି ତୋ ନିର୍ଦ୍ଦେଶରେ ହୁଏ, ରାତି ବି ତୋ ନିର୍ଦ୍ଦେଶରେ ହୁଏ। ତାହେଲେ ତୁ କହ, ଟାହିଆ ଖୋଲିବାକୁ ସେବାୟତମାନଙ୍କୁ ତୁ ହିଁ କହିଛୁ ନା? ଟାହିଆ ଓଜନ କରିବାକୁ ତୁ କହିଛୁ ନା? ଆଚ୍ଛା କହିଲୁ, ସମସ୍ତେ ଯେଉଁ କଥା ଆଲୋଚନା କରୁଛନ୍ତି, କ'ଣ ସତରେ ତୁ ତୋ ଭକ୍ତକୁ ଅପେକ୍ଷା କରି ବିଳମ୍ବ କରିଥିଲୁ? ଦର୍ଶକ ବନ୍ଧୁ, କାଳିଆ ଲୀଳା ବଡ଼ ଅଦ୍ଭୁତ। ତାହା ଲୀଳା ବୁଝିବା ସହଜ ନୁହେଁ। ସାରା ବିଶ୍ୱ ଜାଣିଛି କାଳିଆ ସାଆନ୍ତ ହେଉଛନ୍ତି ଭକ୍ତପ୍ରିୟ। ଭକ୍ତର ଭଲ ପାଇବା ପାଇଁ ସେ କେବେ ରାଜା ହୋଇଛନ୍ତି, କେବେ ସାଧାରଣ ମଣିଷ, କେବେ ଦାସ, ଆଉ କେବେ ନିଜ ଭକ୍ତର ପଛରେ ଦୌଡ଼ିଛନ୍ତି। ଭକ୍ତର ଡାକ ଶୁଣି ସେ କେତେଥର ନିୟମ ବଦଳାଇଛନ୍ତି, ତାହାର ଅନେକ କାହାଣୀ ପୁରାଣ ଓ ଲୋକକଥାରେ ରହିଛି। ସାଲବେଗଙ୍କ ପାଇଁ ରଥ ଅଟକିଥିବା କଥା ହେଉ କିମ୍ବା ଦାସିଆ ବାଉରୀଙ୍କ ଭକ୍ତିକୁ ସ୍ୱୀକାର କରିବାର ଲୀଳା, ପ୍ରତ୍ୟେକ ଘଟଣାରେ ମହାପ୍ରଭୁ ଦେଖାଇଛନ୍ତି ଯେ ତାଙ୍କ ପାଇଁ ଜାତି, ଧର୍ମ, ଧନ କିମ୍ବା ପଦବୀ କିଛି ବଡ଼ ନୁହେଁ। ତାଙ୍କ ପାଇଁ ସବୁଠାରୁ ବଡ଼ ହେଉଛି ଭକ୍ତର ନିଷ୍କପଟ ପ୍ରେମ। ତେଣୁ ଏଥର ରଥଯାତ୍ରାରେ ହୋଇଥିବା ବିଳମ୍ବକୁ ନେଇ ମଧ୍ୟ ଅନେକ ଭକ୍ତ ନିଜ ନିଜ ଭାବନା ପ୍ରକାଶ କରୁଛନ୍ତି। କେହି କହୁଛନ୍ତି ଜଗାର ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲେନି। ତାହେଲେ ଟାହିଆ ଖୋଲିବା, ସେବାରେ ବିଳମ୍ବ ହେବା, ରଥ ଆଗକୁ ନ ବଢ଼ିବା, ଏସବୁ ବି ତାଙ୍କରି ଇଚ୍ଛା ବିନା ସମ୍ଭବ। କେହି କହୁଛନ୍ତି ମହାପ୍ରଭୁ ବୋଧେ କାହାକୁ ଅପେକ୍ଷା କରୁଥିଲେ। କେହି ଦୂରରୁ ଦୌଡ଼ି ଦୌଡ଼ି ଆସୁଥିଲେ, ଆଉ ସେହି ଭକ୍ତଙ୍କୁ ଥରେ ଦର୍ଶନ ଦେବା ପାଇଁ ହୁଏତ ଜଗା ନିଜ ଲୀଳାରେ ସମୟ ବଢ଼ାଇ ଦେଉଥିଲେ। ଏହା ଭାବିଲେ ହୃଦୟ ଭକ୍ତିରେ ଭରିଯାଏ। ପୁଣି କେହି କହୁଛନ୍ତି ଟାହିଆ ଖସିବା ମଧ୍ୟ ଏକ ସଂକେତ ଥିଲା। ସେବାୟତମାନେ ଟାହିଆ ଖୋଲିଲେ, ପୁଣି ସଜାଇଲେ, ସେବାରେ ସମୟ ଲାଗିଲା। ଆଉ ସେହି ସମୟ ଭିତରେ ହୁଏତ କେହି ଭାଗ୍ୟବାନ ଭକ୍ତ ବଡ଼ଦାଣ୍ଡରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ପାଇଥିଲେ। ଏହା କେବଳ ଏକ ଅନୁଭବ, ଏକ ବିଶ୍ୱାସ, ଯାହା ଭକ୍ତର ହୃଦୟରୁ ବାହାରି ଆସେ। କାରଣ ଭକ୍ତ ଓ ଭଗବାନଙ୍କ ସମ୍ପର୍କ କେବଳ ନିୟମରେ ବନ୍ଧା ହୋଇନାହିଁ। ସେହି ସମ୍ପର୍କ ପ୍ରେମର, ବିଶ୍ୱାସର ଓ ଭକ୍ତିର। ଆଉ ସେହି ପ୍ରେମରେ କାଳିଆ ସାଆନ୍ତେ ବାରମ୍ବାର ନୂଆ ନୂଆ ଲୀଳା ଦେଖାଇ ଆସିଛନ୍ତି। Bureau report, Odia express.